ବର୍ତ୍ତମାନ ରାତି 2ଟା। ଆମେ ହଠାତ୍ ବାହାରିଲୁଣୁ ପୁରୀ ଯିବାକୁ। ସମସ୍ତେ ବାହାରିଲୁଣୁ, କ'ଣ ମନେ ହେଲା ସମସ୍ତେ। ରାନୀ ଆଉ ଖୁସି ଆମର ଶୋଇଛି, ତ ସଜବାଜ ଚାଲିଛି। ରୋହନ ବି ରେଡ଼ି। ରୋହନ, ଯିବା? ବାହାରିଲେଣି ସମସ୍ତେ, ପୁରୀ ଯିବା ଆମେ। ଦେଖନ୍ତୁ, ସମସ୍ତେ ବାହାରିଗଲେଣି। ଇଏ ଆମ ମାଉସୀ ଆଇଛନ୍ତି, ସମସ୍ତେ ଯିବେ। ରାତି 2ଟାରେ ମନେ ହେଲା, ଏବେ ପୁରୀ ବାହାରିଲୁ। ଜୋରେ ନିଦ। ଖୁସି ମା, ଏଇ ପୁରୀ ଯିବାନି? ଚାଲ ଚାଲ ଚାଲ, ଯିବା, ପୁରୀ ଯିବା। ଆଚ୍ଛା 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 ଆଚ୍ଛା, ମା ଯିବ। ଖୁସି ମା, ଏଇ ପୁରୀ ଯିବା ବା ଆମେ। ଚାଲ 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 ଚାଲ, ସମସ୍ତେ ବାହାରିଗଲେଣି। ଏଇ ସମସ୍ତେ ବାହାରିଗଲେଣି, ଚାଲ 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 ଚାଲ। କୋଉ କୋଉ ଗାଡ଼ି ବି ପଳେଇ ଆସିଲାଣି। ବଳରାମ ଗାଡ଼ି ନେଇକି ପଳେଇଲେଣି। ଗୁରୁ କୃପା। ସବୁ ପିନ୍ଧି ପାନ୍ଧି ରେଡ଼ି ହେଲେଣି। ମୁଁ ଟିକେ ସାଡ଼େ ରହିଗଲି। ସେମାନେ ବହୁତ ପିନ୍ଧି ପିନ୍ଧି ଅଲରେଡ଼ି ଗାଡ଼ିରେ ବସିଗଲେଣି। ରେ ବାବାରେ ବାବାରେ! କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ ରାନୀ? ସବୁ ପୁରୀ ଯିବା। ହଠାତିଆ ପ୍ରୋଗ୍ରାମ। ବୋଉ, ଏ ଖୁସି, ଏ ସୋନି, ଏ ଭାଉଜ ବି ରେଡ଼ି ହେଲେଣି। ଟିକେ ଟାଇ ଟାଇ କରିଦିଅ ଆଡ଼େ। ସବୁ ପଳେଇଲେଣି। ଯାଉଛ? କୁଆଡ଼େ ଯିବନି?
ମଝି ଗୁଣ୍ଡ ଦବିବ କାଇଁ? ମଝି ଗୁଣ୍ଡ ମଝି।
ଯାଉଛ? ଯିବନି? ଗାଈ ଫାଇ ସବୁ ଛୁଆ। ବସିବି। ମୋବାଇଲଟା। ଆମେ ଚାଲିଲୁ ବର୍ତ୍ତମାନ। ଟିକେ ଜୟ ଜଗନ୍ନାଥ ସମସ୍ତେ କହିଦିଅ। ବର୍ତ୍ତମାନ ତେଲ ସରିଗଲା ଗାଡ଼ିରେ, ତେଲ ପୁରଉଛୁ। ରୋହନ ପୁରା ତାଜା ଅଛି। ଆଉ ସାଙ୍ଗେ ସାଙ୍ଗେ ସୁଟିଂରୁ ଆସି ବର୍ତ୍ତମାନ ଆମେ ପଳେଇ ଆସିଲୁ। ହଠାତ୍ ବାହାରିଲୁ ପୁରୀ ସାଙ୍ଗେ ସାଙ୍ଗେ। ଆମ ଅବସ୍ଥା ବି ଠିକ୍ ନାହିଁ। କାମ କରିକି ଆସିକି ବାହାରିଲୁ, ମାନେ ଆଉ ଅବସ୍ଥାରେ ନାହିଁ। ଫଟାଫଟ ଘରେ କହିଲେ, ସମସ୍ତେ ପଳେଇ ଆସିଲୁ। ଆମେ ଆସି ହେଇଗଲୁଣୁ ବହୁତ ଅଧା ବାଟରେ।
Will be on the right.
ଗୋଡ଼ ହାତ କ'ଣ ହେଇଗଲାଣି। ଏବେ ଆସି ଓହ୍ଲେଇଲୁ ଚନ୍ଦ୍ରଭାଗାରେ। ପୁରା ଖୁସି ରୋହନ, ରୋହନ ଦେଖି ପୁରା ଖୁସି। ରାନୀ, ଯିବା ଆସିବି ଅଛି। ବାବାରେ, ସବୁ ଓହ୍ଲେଇଲେ। ପହଞ୍ଚିଲୁ ବର୍ତ୍ତମାନ ଚନ୍ଦ୍ରଭାଗାରେ। ଆଉ ତ ଅବସ୍ଥା ନାହିଁ, ଆଉ ଫେସ୍ ଆମର ଭଲ ନାହିଁ। ଆସନ୍ତୁ ଯିବା ଟିକେ ଆମ ସମୁଦ୍ର ଭିତରେ ଦେଖିବା କେମିତି କ'ଣ ରହିଛି। ଚନ୍ଦ୍ରଭାଗା ଦର୍ଶନ କରିବା ସକାଳୁ ସକାଳୁ।
ଦେଖନ୍ତୁ, ଦେଖନ୍ତୁ ସେପଟକୁ କେତେ ସୁନ୍ଦର ଲାଗୁଛି। ଭାଉଜ, ବୋଉ, ରୋହନ ଦୃଶ୍ୟ ଦେଖୁଛନ୍ତି। ପାଣି ଆଇଲା ରେ। ସରି। କୁସୁମାକୁ ଦେଖ, କୁସୁମା, ରୋହନ କେମିତି ବଦମାସ। ଚାଲ ପଳେଇଯା। ସେ କଣ ହଉଛି? ବର୍ତ୍ତମାନ ଆମର ଚନ୍ଦ୍ରଭାଗା ସରିଗଲା। ଆମେ ବର୍ତ୍ତମାନ କୋଣାର୍କ ଯିବୁ। ସେପଟେ କୋଣାର୍କ ଦେଖିକି ଡାଇରେକ୍ଟ ପହଞ୍ଚି ଯାଇଛୁ। ଆସ, ଭିତରକୁ ଯିବା। ଦେଖନ୍ତୁ, ସକାଳୁ ସକାଳୁ, ଏତେ ସକାଳୁ ବି ଲୋକ ଆସି ହାଜର ହେଇଗଲେଣି ଏଠି। କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ଦେଖନ୍ତୁ। ବାବାରେ, ରୋହନ ରାନୀ ଏବେ ଏଣ୍ଟ୍ରି କଲେ। ସୁଷମା ପଳେଇ ପଳେଇ ଟିକେଟ୍ କଲେ। ସେମିତି କହିଲେ କ'ଣ ହବ? ବର୍ତ୍ତମାନ ଟିକେଟ୍ ଚାଲିଛି, ଆମ 10ଟା ଟିକେଟ୍ ଦରକାର। ଓକେ, ଟିକେଟ୍ ବି ଆସିଗଲା। ଚାଲନ୍ତୁ ଯିବା ଭିତରେ। ହଁ, ମୋ ଦାନ୍ତ ନାଲି ପାନ ଦଉଛି, ମୁଁ କଥା କହିପାରୁନି, ଖରାପ ହେଇଯାଉଛି ବ୍ଲଗ। ଦେଖୁଛ, ମ୍ୟାପ୍ ଦେଖୁଛ? ଭିତରକୁ ଆମେ ଏଣ୍ଟ୍ରି କରିଗଲୁଣି। ବର୍ତ୍ତମାନ ମ୍ୟାପ୍ ଦେଖା ଚାଲିଛି କେମିତି କ'ଣ ହବ। ତାପରେ ଆମେ ବାହାରିବୁ ଏଠିକି। ରୋହନ, ଆରେ ହଁ, ସେପଟେ ଚାଲ, ପଦ ସେପଟେ ବୁଲି ଆସିବା। ଭିତରକୁ ବର୍ତ୍ତମାନ ପଶି ଯାଇଛୁ। ରୋହନ, ରାନୀ କୋଣାର୍କ ମନ୍ଦିର ଭିତରକୁ। କୋଣାର୍କ ଦେଖନ୍ତୁ, ଗୋଟେ ସୁନ୍ଦର କାରୁକାର୍ଯ୍ୟ। ବର୍ତ୍ତମାନ ଆମର କୋଣାର୍କ ବୁଲିବାର ବୁଲାବୁଲି ସରିଯାଇଛି। ବୁଲି ବୁଲି ପୁରା ହାଲିଆ ହେଇଗଲାଣି ସମସ୍ତେ। ଆମେ ବାହାରିଲୁ ବର୍ତ୍ତମାନ, ଆମ ସେପଟୁ ପୁରୀ ବାହାରିଲୁ। ସମସ୍ତେ ହାଲିଆ ହେଇଗଲେଣି ବୁଲି ବୁଲି। ବାହାରିବୁ, ପୁରୀ ବାହାରିବୁ, ଟିକେ ଗାଧୁଆ ପାଧୁଆ ସମୁଦ୍ରରେ କରି ମନ୍ଦିରକୁ ଦର୍ଶନ କରିବାକୁ ଯିବୁ। ଆମର କୋଣାର୍କ ବୁଲିବାର ଏତିକି ଶେଷ। ପୁଣି ସି ବିଚ୍ରେ ଦେଖା। ଏ ବାବୁ ହଲି ହଲି ଆଉଛନ୍ତି। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ବର୍ତ୍ତମାନ ଅଛୁ। ପୁରୀରେ ପହଞ୍ଚି ବର୍ତ୍ତମାନ ଫାଷ୍ଟ ପଳେଇ ଆସିଲୁ ସମୁଦ୍ର କୂଳ। ଗାଧେଇଲାନି କି? କାରଣ ଦେଖିବା, ରୋହନ ରାନୀ ଆଗେ ପଳେଇ ଆସିଛନ୍ତି, କେମିତି ଗାଧଉଛନ୍ତି ଦେଖିବା। ଏ ପାଣି ପଡ଼ିବ, ପାଣି ପଡ଼ିବ କ୍ୟାମେରାରେ। ବାବାରେ, ଏଇଠି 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 ଗାଧେଇ ଭାଙ୍ଗ ଲହଡ଼ି ଏକାଥରେ ଯିବା। ରୋହନ ରାନୀ ପୁରା ଲହଡ଼ି ଭାଙ୍ଗିବାରେ ବ୍ୟସ୍ତ। ହଁ, ଦେଖନ୍ତୁ କେତେ ଭିଡ଼ ଭିତରେ କିଛି ଶୁଭୁ ନାହିଁ। ବର୍ତ୍ତମାନ ଆମ ରୋହନ ରାନୀ ବର୍ତ୍ତମାନ ଗାଧେଇବାରେ ବ୍ୟସ୍ତ। ରାନୀ, ଶୁଭୁ ନାହିଁ। ମୁଁ ଆପଣଙ୍କୁ କହିବି, ଆଉ ଟିକେ ଗାଧେଇ ସାରିଲା ପରେ ଆପଣଙ୍କୁ ଫେର ଦେଖା କରିବି। ବର୍ତ୍ତମାନ ଆମେ ପୁରୀରୁ ସମୁଦ୍ର କୂଳରୁ ବର୍ତ୍ତମାନ ଆସିକି ଟିକେ ଲଞ୍ଚ କରିକି ଏବେ ଆସିଛୁ ଟିକେ ମାତା ମଠ। ଚାଲ ଯିବା ଭିତର କେମିତି ତା ଦୃଶ୍ୟଟା ଦେଖାଉଛି ଆପଣଙ୍କୁ। ଦେଖ ମାତା ମଠ ଗେଟ୍ଟା।
ମାତା ମଠ ଗେଟ୍ ବଢ଼ିଆ ହେଇଛି ଏକଦମ। ଇଣ୍ଟେରିୟର ଦେଖନ୍ତୁ, ଗଣେଶ ଅଛି। ୱାଓ, ଏଣ୍ଟ୍ରି ଯିବା ଭିତରକୁ ବର୍ତ୍ତମାନ। ବଢ଼ିଆ ହେଇଛି। ପୂର୍ବେ ମୁଁ ଆସିଥିଲି। ବର୍ତ୍ତମାନ ରୋହନ ରାନୀ ବର୍ତ୍ତମାନ ଭିତରକୁ ଅଲରେଡ଼ି ପଳେଇ ଯାଇଛନ୍ତି। ଆମର ଟିକେ ଲେଟ୍ ହେଲା ଗାଡ଼ି କତିରୁ ଆସିବା ପାଇଁ। ଚାଲନ୍ତୁ ଯିବା। ଏ ଆମ ବଳରାମ ବାବୁ ଫଟୋ ତାଙ୍କର ଉଠେଇ ଘରକୁ ଦେଖେଇବେ ଆଉ ମ୍ୟାଡ଼ାମକୁ ତାଙ୍କର ଦେଖେଇବେ। ୱାଓ, କି ସୁନ୍ଦର ମାତା ମଠ। ଆଗେ ଆମେ ଭିତରକୁ ଯିବା, ଲେଫ୍ଟ ସାଇଡ୍।
ଧରିବି, ଖାଲି ଉଠେଇବ।
ଦେଖନ୍ତୁ, ଏଠି ଶିବଲିଙ୍ଗ ଠାକୁରଙ୍କର।
ଜଗନ୍ନାଥ କତିକି ଯାଇନୁ, ଜଗନ୍ନାଥ କତିକି ଲାଷ୍ଟ ମାତା ମଠରେ ଅଛି।
ଓହୋ, ଏଠି ଦେଖିବା, ଭିତରକୁ ଟିକେ ଯିବା। ଏଠି କ'ଣ ଅଛନ୍ତି ଦେଖିବା ଏଠି ଆଉ ଟିକେ।
ହଁ, ଲାଷ୍ଟକୁ ଯିବୁ ବା, ଏଠି ସବୁ ବୁଲିବାଲି ଲାଷ୍ଟକୁ ବୁଲିବାଲି।
ୱାଓ, ବହୁତ ବହୁତ ବଢ଼ିଆ ସୁନ୍ଦର ଦେଖିବାକୁ ଏଠି ଅଛି।
ମାତା ମଠ ଅଛି।
ଜୟ ଶ୍ରୀ ରାଧେ ରାଧେ। ନିତାଇ ଗୌର ଫଟୋ ଦେଖନ୍ତୁ।
ଅବଢ଼ା ହେଇଗଲେ ରହିବ, ଖରାପ ହେଇଯିବ କଣ ହବ।
ସଂଖ୍ୟା ଗଳି କୁଆଡ଼େ ଆମେ ପାଉନୁ, କୁଆଡ଼େ କ'ଣ ଠାକୁର। ଦୁନିଆ ଆଡ଼େ ଦୁନିଆ ଫଟୋ ଲାଗିଛି, ଆମେ ତ ଜାଣିପାରୁନୁ ଏଠି। ତଥାପି ବହୁତ ସୁନ୍ଦର ଜାଗା ହେଇଛି କିନ୍ତୁ ମାତା ମଠ। ବହୁତ ଲୋକ କୁହନ୍ତି ମାତା ମଠ ବୁଝିବାକୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତା ଭିତରଟା ବହୁତ ଥଣ୍ଡା। ବହୁତ ଖୋଜି ସାରିଲୁଣି ରୋହନ ରାନୀ, କୁଆଡ଼େ ପାଉନୁ ଆମେ। ବାବାରେ, ଏଇଠି ଆମର ଅଛନ୍ତି, ଆମେ ଟିକେ ଦେଖିଦେବା।
ମୁଁ ସବୁ କିଛି ଦେଖିଲି, ସେକଡ଼ ଦେଖୁନ। ଏ ଦେଖ କେତେ ଅଛି ନାରାୟଣ, ସବୁ ଫଟୋ ବି ଉଠେଇ ସାରିଛି ମୁଁ।
ତମେ ଫଟୋ ଉଠେଇ ସାରିଛ? ଆଉ ରୋହନ କ'ଣ, ରୋହନ କ'ଣ ଦେଖିଲ କ'ଣ?
ହାତୀ, କୁମ୍ଭୀର, ମୟୂର, ଶିବ ଠାକୁର।
ହଁ। ହଁ, ସବୁ ଦେଖିଲ? ସବୁ ଦେଖି ସାରିଲେଣି, ମୋ ପାଇଁ ଆଉ କିଛି ନାହିଁ ବୋଧେ।
ଦେଖିବ ଏଇନା।
ହଁ।
ଏଇନା ଦେଖିବ।
ଠିକ୍ ଅଛି। ଟମାଟର ବହୁତ କିଛି ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି ଠାକୁରଙ୍କର। ବହୁତ ଐତିହାସିକ ଜିନିଷ ଦେଖିବାକୁ ବି ମିଳୁଛି। ଆକ୍ଚୁଆଲି ବହୁତ ଲୋକ ଏଠି ଜାଣିନାହାନ୍ତି, ଏଠିକି ବି ପ୍ରାୟ ଲୋକ ଆସିନାହାନ୍ତି। ବହୁତ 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 ପୁରାତନ ଠାକୁରଙ୍କର ଏଠି ବହୁତ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ ଏଠି। ଇଏ ବସିକି ପୁରା ହାଲିଆ ଟାଇଟ୍ ହେଲାଣି ଖାଇକି ପିଇକି ବୁଲିକି। ମାତା ମଠଙ୍କର ବୁଲିବା ସରିଯାଇଛି, ଟୋଟାଲି ବୁଲିଗଲେଣି ସମସ୍ତେ, ହାଲିଆ ବି ହେଇଗଲେଣି। ବର୍ତ୍ତମାନ ବାହାରିବୁ ଆମେ ପୁରୀ ଯିବା। ସବୁ ପୁରୀ ପଳେଇବା, ମନ୍ଦିର ଚାଲ, ମନ୍ଦିର ଦର୍ଶନ କରିବା। ମେକଅପ୍ ସରିଯାଇ ତାଙ୍କ ମାମା ସଜେଇ ଦେଉଛନ୍ତି।
ଦିଅ, ଅଇନା ଦିଅ।
ରୋହନ, ରାନୀ, ଖୁସି ବର୍ତ୍ତମାନ ମେକଅପ୍ ଚାଲିଛି ବର୍ତ୍ତମାନ। ରାନୀ ତାପରେ ପୁରୀ ଯିବା ପାଇଁ ମେକଅପ୍ ଚାଲିଛି। ଦେଖନ୍ତୁ, ଜଣେ ପଳେଇଲା। ଗୋଟେ ବଢ଼ିଆ ଜିନିଷ ଆହୁରି ଦେଖିବାକୁ ବାକି ରହିଯାଇଥିଲା। ଚାଲନ୍ତୁ ଚାଲନ୍ତୁ, ଟିକେ ଭିତରକୁ ଯିବା। ଆରେ ବାବାରେ, ଆହୁରି ଏତେ ଗୁଡ଼ା ଜିନିଷ ରହିଯାଇଥିଲା ଦେଖିବାକୁ। ମୁଁ କହୁଛି, ଆ ଭିତରେ ଯଦି ଗୋଟେ ଦିନ ବି ବୁଲିଲେ ସରିବନି ଆମର। ଦେଖନ୍ତୁ, ଆସୁଛନ୍ତି, ତାଙ୍କ ମାମା ବି ଆସୁଛନ୍ତି, ଦେଖି ଦାଖି ସାରିଲେଣି। ଏତେ ଜିନିଷ ଏଠି ଅଛି ଦେଖିବାକୁ ଆହୁରି, ବାବାରେ। ଦେଖନ୍ତୁ, ପୁରୀ ଆମ ଦିନ ଟୋଟାଲ ଟାଇମ୍ ହେଲାନି ଆମେ ବ୍ଲଗ୍ କରିବାକୁ। ଆମର ଏବେ ସନ୍ଧ୍ୟାରେ ଆମେ ଆଳତି ସାରି ବାହାରିଲୁ ମନ୍ଦିର ଭିତରୁ। ରଥ କାମ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଓ ପଳେଇଲାଣି। ରଥ ଖୋଳା କାମ ଚାଲିଛି, ଦେଖନ୍ତୁ ଏ ରଥ ଖୋଳା କାମ। ଆମର ରୋହନ ରାନୀ ଏବେ ବାହାରିଲେ। ରୋହନ ପୁରା ଏକ୍ସାଇଟେଡ୍। ତିନୋଟି ରଥ ଖୋଳା ଚାଲିଛି। ସେପଟେ ଆଉ ଗୋଟେ ରହିଯାଇଥିଲା। ଇଏ ହେଉଛି ରଥ ଖୋଳା।